ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଆଗାମୀ 5 ଦିନ ଭିତରେ ଓଡ଼ିଶା ପହଞ୍ଚିବ ମୌସୁମୀ। 6ରୁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସୋମବାର ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁଛି। ତେଲେଙ୍ଗାନା, ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ତେବେ ଆଗାମୀ 5 ଦିନ ଭିତରେ ଏହା ଓଡ଼ିଶା ଛୁଇଁବାକୁ ପାଗ ଅନୁକୂଳ ରହିଛି। ସ୍ୱାଭାବିକ ଭାବେ ଜୁନ୍ 10ରୁ 12 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶାରେ ପହଞ୍ଚିଥାଏ। ତେବେ ଏଥର ଏହା ଆଗୁଆ ବା 8 ତାରିଖ ଭିତରେ ଓଡ଼ିଶାକୁ ଆସିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତି କହିଛନ୍ତି, ମୌସୁମୀ ଓଡ଼ିଶାରେ ଆଗୁଆ ପହଞ୍ଚିବା ପାଇଁ ପାଗ ଅନୁକୂଳ ରହିଛି। ତେବେ ଆସନ୍ତା 4ରୁ 5 ଦିନ ଭିତରେ ଦକ୍ଷିଣ ଛତିଶଗଡ଼ ଓ ଦକ୍ଷିଣ ଓଡ଼ିଶାରେ ମୌସୁମୀ ପହଞ୍ଚିବାକୁ ସ୍ଥିତି ଅନୁକୂଳ ଅଛି ବୋଲି ସେ କହିଛନ୍ତି। ତେବେ 5 ଓ 6 ତାରିଖ ବେଳକୁ ରାଜ୍ୟରେ ବର୍ଷା ହେବ। ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ତେବେ ଆଗୁଆ ପଶ୍ଚିମ ଓଡ଼ିଶାରେ ତାତି ଅପେକ୍ଷାକୃତ କମିବ। ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବନି। ତଥାପି ଅଧିକାଂଶ ସ୍ଥାନରେ ତାତି 40ରୁ 42 ଡିଗ୍ରୀ ରହିବ ବୋଲି ସେ କହିଛନ୍ତି। ମଙ୍ଗଳବାର ସୋନପୁର, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଓ କନ୍ଧମାଳରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ତେବେ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ମଧ୍ୟ ରହିବ। ତେବେ 5ରେ ପଶ୍ଚିମ ଓଡ଼ିଶାରେ କିଛି ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ରହିବ। 6ରୁ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ମେଘୁଆ ପାଗ ଯୋଗୁଁ ରାଜ୍ୟର ସବୁ ସ୍ଥାନରେ ତାପମାତ୍ରା ଖସିଥିଲା। କେବଳ ତିନୋଟି ସ୍ଥାନରେ ତାତି 40 ଡିଗ୍ରୀ ଉପରେ ରହିଥିଲା। ବାକି ସବୁ ସ୍ଥାନରେ 40 ଡିଗ୍ରୀରୁ କମ୍ ରହିଥିଲା। ତେବେ ନୂଆପଡ଼ାରେ ଦିନର ତାପମାତ୍ରା ସର୍ବାଧିକ 41.6 ଡିଗ୍ରୀ ସେଲସିୟସ୍ ରହିଥିଲା। ଟିଟିଲାଗଡ଼ରେ 41, ବଲାଙ୍ଗୀରରେ 40.4 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଗତକାଲି ସରକାର ଆଉ 4 ଅଂଶୁଘାତ ମୃତ୍ୟୁକୁ ମାନିଛନ୍ତି। ଜିଲ୍ଲାପାଳଙ୍କ ରିପୋର୍ଟ ପରେ ସରକାରୀ ଭାବେ ଏନେଇ ସୂଚନା ଦିଆଯାଇଛି। ଏବେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 30ରେ ପହଞ୍ଚିଛି। ତେବେ ଗତକାଲି ସୁଦ୍ଧା ଆସିଥିବା 147 ଅଂଶୁଘାତ ମୃତ୍ୟୁ ଅଭିଯୋଗ ଭିତରୁ 30 ଜଣଙ୍କର ମୃତ୍ୟୁ ଅଂଶୁଘାତ କାରଣରୁ ହୋଇଛି। 20 ଜଣ ଅନ୍ୟ କାରଣରୁ ପ୍ରାଣ ହରାଇଛନ୍ତି। 97ଟି ମୃତ୍ୟୁ ମାମଲା ଏବେ ବି ଜିଲ୍ଲାପାଳଙ୍କ ତଦନ୍ତ ଅପେକ୍ଷାରେ ରହିଛି। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ ମୋଟ 6 ଜଣ ଅଂଶୁଘାତରେ ପ୍ରାଣ ହରାଇଥିବା ନେଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। କଟକ ମାହାଙ୍ଗାରେ 140 ମିଲିମିଟର, କଟକ କଣ୍ଟାପଡ଼ାରେ 125 ମିଲିମିଟର, ଜଗତସିଂହପୁର କୁଜଙ୍ଗରେ 122, କେନ୍ଦ୍ରାପଡ଼ାରେ ବର୍ଷାଘାଇରେ 121, ତିର୍ତ୍ତୋଲରେ 98, କନ୍ଧମାଳ ଖଜୁରୀପଡ଼ାରେ 93.4, କଟକରେ 91, କେନ୍ଦ୍ରାପଡ଼ା ଗଦରପୁରରେ 87, ଜଗତସିଂହପୁର ଆଳିରେ 85.6, ଡେରାବିଶରେ 82 ଓ ସମ୍ବଲପୁର ଜୁଜୁମରାରେ 74.5 ମିଲିମିଟର ବର୍ଷା ହୋଇଛି।